1।
ସୁପ୍ରଭାତମ ପିଲାମାନେ, ବସିବା। ମୁଁ ଏବେ ପ୍ରଶ୍ନ ପଚାରୁଛି, ଆମେ କହିବା। ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ଏତେ ବଡ଼ ପାଟିରେ ଉତ୍ତର କୁହାଯାଏନି। ମୁଁ ଯାହାକୁ ପଚାରିବି ସେ କହିବ। ବସିବା, ନିଜ ନିଜ ଜାଗାରେ ବସ। ଆମର ସମଗ୍ର ଶରୀରକୁ କିଏ ଘୋଡ଼େଇ ରଖିଛି ଭଉଣୀ?
ଚର୍ମ।
କିଏ ଘୋଡ଼େଇ ରଖିଛି? ଚର୍ମ ଘୋଡ଼େଇ ରଖିଛି। ଆମ ଶରୀର କୋଉ ଅଙ୍ଗର କେବଳ ମାଂସପେଶୀ ଦ୍ୱାରା ଗଠିତ? କଣ?
ଚକ୍ଷୁ, ପାକସ୍ଥଳୀ,
ମୁଁ ସମସ୍ତେ ଉତ୍ତର ଦେବା ପାଇଁ କହିଛି କି? ଯିଏ ସମସ୍ତେ ଉତ୍ତର ଦେବ ବାହାରକୁ ବାହାରିବ। ଚକ୍ଷୁ, ପାକସ୍ଥଳୀ, ହୃତ୍ପିଣ୍ଡ।
ହୃତ୍ପିଣ୍ଡ।
ଆମ ସ୍ୱାସ୍ଥ୍ୟ ଆମର ସରିଯାଇଛି ନାଇଁ?
ଆଜ୍ଞା।
ହଉ, ଏବେ ଦେଖିବା। କହିଲ, ମୁଁ ଏଇଟା କଣ ଧରିଛି?
ବୋତଲ।
ପାଣି ବୋଟଲଟା ଧରିଛି ନାଇଁ କି? ହଉ, ଆମକୁ ଶୋଷ ଲାଗିଲେ ଆମେ କଣ ପିଉ? ହାତ ଟେକିବା, ହାତ ଟେକିବା। କଣ ପିଉ?
ଜଳ।
ଜଳ। ବସିବା। ଜଳକୁ ଆମେ ଆଉ କୋଉ କୋଉ କାମରେ ବ୍ୟବହାର କରୁ, କିଏ କହିପାରିବ? ମତେ ଟିକେ ଦେବା। ବସିବା, ଅନ୍ୟମାନେ ବସ। ଜଳକୁ ଆମେ କୋଉ କାମରେ ବ୍ୟବହାର କରୁଛେ? ଠିଆ ହେବା।
ଜଳକୁ ଆମେ ଲୁଗା ସଫା କରୁ,
ଲୁଗା ସଫା କରିବାରେ। ତମେ କୁହ।
ଘର ପୋଛା ଲଗେଇବା,
ଘର ପୋଛା କରିବାରେ। ତମେ
ବାସନ କୁସନ,
କଣ?
ଗାଧେଇବା, ଗାଧେଇବା, ବାସନ କୁସନ,
କଣ? ଗାଧେଇବାରେ। ବାସନ କୁସନ ସଫା କରିବାରେ। ବହୁତ ବଢିଆ। ଜଳକୁ ଆଉ କୋଉ କାମରେ ବ୍ୟବହାର ହୁଏ? ଲୁଗା ସଫା କରିବାରେ। ଜଳକୁ ଆଉ କୋଉ କାମରେ ବ୍ୟବହାର କରାହୁଏ? କଣ?
ଖାଇବା,
ଖାଇବା ସମୟରେ ବି ଜଳକୁ ବ୍ୟବହାର କରାହଉଛି। ଆଉ
ରୋଷେଇ,
ରୋଷେଇ, ବହୁତ ସୁନ୍ଦର। ଆଉ ଚାଷ କାମରେ ଜଳକୁ ବ୍ୟବହାର।
ଚାଷ କାମରେ,
ହଉ, ଶୁଣିବା। ହଉ, ଆମେ ଜଳକୁ ବିଭିନ୍ନ କାମରେ ଆମେ ଲଗାଉଛେ ନାଇଁ କି? ଜଳ ହଉଛି ଆମର ଅତି ଦରକାରୀ। ଜଳ ହଉଛି ଆମର ଅତି ଦରକାରୀ ଜିନିଷ। ଜଳ ବିନା କୌଣସି ଜୀବ ବଞ୍ଚି ପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ।
ଜୀବନ,
ଅନ୍ୟମାନେ ବସିବା, ଶୁଣିବା। ଆମକୁ ଶୋଷ ଲାଗିଲେ ଆମେ କଣ ପିଉଛେ? ଜଳ। ଆମେ କଣ ପିଉଛେ? ଜଳ। ତାହେଲେ ଆଜି ଆମେ କଣ ପଢିବା, କିଏ କହିପାରିବ? କଣ?
ଜଳ,
ଜଳ ପାଠ ପଢିବା ନାଇଁ? ହଁ, ମୁଁ ପଢଉଛି, ଶୁଣିବା ଟିକେ ସମସ୍ତେ। ଜଳ ହଉଛି ଆମର ଅତି ଦରକାରୀ। ଜଳ ହଉଛି ଆମର ଅତି ଦରକାରୀ। ଜଳକୁ ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉଛେ। ବସିବା, ଜାଗାରେ ବସ। ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ସେ କଣ ହେଇଥାଏ ନା ବାୟୁ ମଧ୍ୟ ଦେଇ ଆସେ।
ବାୟୁ,
ସେହି ବାୟୁରେ ଥିବା ବା ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଏସବୁ କଣ ହେଇଥାଏ?
ଧୂଳି, ମଇଳା, ରୋଗ ଜୀବାଣୁ,
ସେଇଥିରେ ମିଶିଥାଏ।
ସ୍ନେହା, ତୁ କଣ କ୍ୟାମେରା ଯାଇଲଣି?
ହେଲା, ତାପରେ କଣ ହେଇଥାଏ ନା ରୋଗ ଜୀବାଣୁ ଆଉ କିଛି ଅଦରକାରୀ ବାଷ୍ପ ମଧ୍ୟ ତା ସହିତ ମିଶିଥାଏ।
ସ୍ନେହ ମାନେ ତୋ ମୁହଁ ଦେଖ, ଦେଖୁନୁ କେତିକା ହଲୁଣି।
ତେଣୁ ପ୍ରଥମ ଅସରାଏ ବର୍ଷା ଜଳକୁ ଆମେ ପିଇବା ଅନୁପଯୋଗୀ।
ଏଠୁ ଆଇଲାଣି।
ଆମେ ଯଦି ବର୍ଷା ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା କି ନାଇଁ? କଣ ପାଇଁ ନା ଯେତେବେଳେ ବର୍ଷା ହଉଛି, ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ।
ଆମେ ହେଇଠି
ସେଇ ବାୟୁରେ
ଧୂଳି, ମଇଳା, ରୋଗ ଜୀବାଣୁ ଥାନ୍ତି।
ଧୂଳି, ମଇଳା, ରୋଗ ଜୀବାଣୁ ଆଉ କିଛି ଅଦରକାରୀ ବାଷ୍ପ ମଧ୍ୟ ତା ସହିତ ମିଶିଥାଏ।
ରୋଗ ଜୀବାଣୁ ଥାନ୍ତି।
ତେଣୁ ପ୍ରଥମ ଅସରା ବା ଦୁଇ ଅସରା ବର୍ଷା ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। ଏବେ କହିବା, ଆମେ ସମୁଦ୍ର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା କି ନା? କାହିଁକି? ସମୁଦ୍ରର ଜଳ ଲୁଣିଆ, ତେଣୁ ଆମେ ତାକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ।
ନାହିଁ।
ଏବେ କହିବା, ହ୍ରଦ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରାଯାଏ ନାହିଁ କାହିଁକି?
ତାରା, ସ୍ନେହା ଡାକୁଛି। ଜଳରେ କିଛି ଲବଣ ମିଶିଥାଏ।
ହ୍ରଦ ଜଳରେ କିଛି ଅଦରକାରୀ ଲବଣ ମିଶିଥାଏ, ତାକୁ ମଧ୍ୟ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ।
ଲବଣ ମିଶିଥାଏ।
ତେଣୁ ଆମର ଆଜି ଥିଲା ଜଳ ପାଠ। ଜଳର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। କିଛି ତୁମକୁ ମୁଁ ଆଲୋଚନାରେ କଲି। ଏବେ ମୁଁ କହିବି, ଆମକୁ ଶୋଷ ଲାଗିଲେ ଆମେ କଣ ପିଉଛେ?
ଜଳ।
ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଉଛେ? ସମସ୍ତେ ପାଟି କରିବାନି, ବସିବା ଜାଗାରେ। ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଉ? ଜଳ। ବସିବା। କହିବା, ହ୍ରଦ ଜଳକୁ କାହିଁକି ପାନୀୟ ଜଳ ରୂପେ ବ୍ୟବହାର କରାଯାଏ ନାହିଁ?
ହ୍ରଦ ଜଳରେ କିଛି ଲବଣ ମିଶିଥାଏ, ତେଣୁ ହ୍ରଦ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ।
ହ୍ରଦ ଜଳରେ କିଛି ଅଦରକାରୀ ଲବଣ ମିଶିଥାଏ, ତେଣୁ ହ୍ରଦ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରାଯାଏ ନାହିଁ। ସମୁଦ୍ର ଜଳକୁ କାହିଁକି ପାନୀୟ ଜଳ ରୂପେ ବ୍ୟବହାର କରାଯାଏ ନାହିଁ?
ସମୁଦ୍ର ଜଳ ଲୁଣିଆ, ସେଇଥିପାଇଁ ଆମେ ପାଣି ପିଉନା।
ବହୁତ ବଢ଼ିଆ। ଏବେ କହିବା, ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ କାହିଁକି ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ?
ପ୍ରଥମ ଅସରା ଆଉ ଦୁଇ ଅସରା ଜଳରେ ଧୂଳି, ମଳି, ରୋଗ ଜୀବାଣୁ ଓ କିଛି ଅଦରକାରୀ ବାଷ୍ପ ମିଶିବାରୁ ଆମେ ତାକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ।
ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ସେ କ'ଣ ହେଇଥାଏ ନା ବାୟୁ ମଧ୍ୟ ଦେଇକି ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଆଉ କିଛି ଅଦରକାରୀ ବାଷ୍ପ ସେଇ ଜଳ ସହିତ ମିଶିଥାନ୍ତି। ତେଣୁ ଆମେ ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ ଆମେ ପାନୀୟ ଜଳ ରୂପେ
ବ୍ୟବହାର କରିବା ନାହିଁ।
ବ୍ୟବହାର କରାଯିବ ନାହିଁ। ମନେ ରହିଲା? ତେଣୁ ଆମେ ଏଇ ଜଳ ପାଠକୁ ଘରେ ସମସ୍ତେ ପଢ଼ିକି ଆସିବା। ରଖୁଛି, ଧନ୍ୟବାଦ।